ରାଜ୍ୟ ସରକାରଙ୍କ ଫୋକସରେ କୋଟିଆ। ଏଥିପାଇଁ 2 ଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ ଆସୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ସକାଳ 9:30ରେ ଜୟପୁରରେ ପହଞ୍ଚିବା ପରେ ସେ ସିଧାସଳଖ ସେଠାରୁ ସେମିଳିଗୁଡ଼ା ଯିବେ। ସେମିଳିଗୁଡ଼ା କଲେଜର ଏକ କାର୍ଯ୍ୟକ୍ରମରେ ସାମିଲ ହେବା ପରେ କୋଟିଆ ଅଭିମୁଖେ ବାହାରିବେ। କୋଟିଆରେ ପହଞ୍ଚି ସୁଭଦ୍ରା ଲାଭାର୍ଥୀଙ୍କ ସହ ଆଲୋଚନା କରିବେ। ଏହି ଯୋଜନା ମହିଳାଙ୍କ ନିକଟରେ କେମିତି ପହଞ୍ଚୁଛି ତାର ସମୀକ୍ଷା କରିବା ସହ ଲକ୍ଷପତି ଦିଦିଙ୍କୁ ବି ଭେଟିବେ। ଏହାପରେ ଉପମୁଖ୍ୟମନ୍ତ୍ରୀ ଦେଓମାଳି ଯାଇ ସେଠାରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ନେଇ ସ୍ଥିତି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ କୋରାପୁଟ ସର୍କିଟ ହାଉସରେ ରହିବା ସହ ସୁଭଦ୍ରା ଲାଭାର୍ଥୀଙ୍କ ସହ ରାତ୍ରି ଭୋଜନ କରିବେ। କୋଟିଆର ମହିଳାଙ୍କ ପାଖରେ ଦୁଇଟି ଲେଖାଏଁ ଆଧାର କାର୍ଡ ଥିବାରୁ ସୁଭଦ୍ରା ଯୋଜନାରୁ ଅନେକ ବଞ୍ଚିତ ହୋଇଥିବା ନ୍ୟୁଜ୍ 7ରେ ଖବର ପ୍ରସାରଣ ପୂର୍ବରୁ ହୋଇଥିଲା। ଆସନ୍ତାକାଲିଠୁ 2 ଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଜୟପୁରରେ 1 କୋଟି ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। ପଦ୍ମନାଭ ହୋତା ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପଦ୍ମନାଭ, କାର୍ଯ୍ୟକ୍ରମ ସବୁ କ'ଣ ରହିଛି ଆଜିର ଉପମୁଖ୍ୟମନ୍ତ୍ରୀଙ୍କୁ ନେଇ, ତା ସହିତ ସମସ୍ତ ପ୍ରସ୍ତୁତି କ'ଣ ରହୁଛି, ସୂଚନା କ'ଣ?
ଦେଖନ୍ତୁ, କୋଉଠି ନା କୋଉଠି ବର୍ତ୍ତମାନ ସରକାରଙ୍କର ଫୋକସରେ ବର୍ତ୍ତମାନ ରହୁଛି କୋଟିଆ। ଆଉ କୋଟିଆରୁ ହିଁ କୋଟିଏ ବୋଲିକିରି ଯାହା ବର୍ତ୍ତମାନ କୁହାଯାଉଛି, ଅର୍ଥ ଯୋଉ ସୁଭଦ୍ରା ଯୋଜନାର ଯୋଉ ତୃତୀୟ କିସ୍ତି ଯୋଉ ପ୍ରଦାନ କରାଯିବ ମହିଳାମାନଙ୍କୁ, କୋଟିଏ ମହିଳାଙ୍କୁ ସାମିଲ କରାଯିବା ପାଇଁ ଯୋଜନା କରାଯାଇଛି। ଏଥିପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିବେ, 2 ଦିନ କୋରାପୁଟ ଜିଲ୍ଲାରେ ରହିବେ, ବିଭିନ୍ନ ପ୍ରକଳ୍ପ ମଧ୍ୟ ସମୀକ୍ଷା କରିବେ। କିନ୍ତୁ ପ୍ରଥମେ ସେ ଯୋଉ ରହିଛନ୍ତି ସୁଭଦ୍ରା ଯୋଜନାରେ ଯୋଉ କୋଟିଏ ଯୋଉ ମହିଳାଙ୍କ କଥା କୁହାଯାଉଛି, ତାଙ୍କୁ ତୃତୀୟ କିସ୍ତି ପ୍ରଦାନ କରିବେ। ତା ପୂର୍ବରୁ ଆଜି କୋଟିଆରେ କଣ ରହିଛି ବାସ୍ତବ ସ୍ଥିତି, ତାକୁ ଆଜି ପରଖିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ପହଞ୍ଚୁଛନ୍ତି। ସକାଳ ପାଖାପାଖି 9:30ରେ ସେ ଜୟପୁର ଏୟାରପୋର୍ଟରେ ପହଞ୍ଚିବା ପରେ ସିଧାସଳଖ ସେଠାରୁ ସେମିଳିଗୁଡା ଅଭିମୁଖେ ବାହାରିବେ। ସେମିଳିଗୁଡାର ଏକ କଲେଜରେ ଯୋଉ କାର୍ଯ୍ୟକ୍ରମ ରହିଛି, ପାଖାପାଖି ସେଠି 45 ମିନିଟ ରହିବା ପରେ ସେ ସିଧାସଳଖ କୋଟିଆ ଯିବେ। କୋଟିଆ ଯାଇକି ସେଠାରେ ସୁଭଦ୍ରା ଯୋଜନାରେ କିପରି ଭାବେ ମହିଳାମାନେ ସମସ୍ତେ ସାମିଲ ହେଇପାରିବେ, ଏ ନେଇକିରି ସେ ଆଲୋଚନା କରିବେ। ତା ସହିତ ଲକ୍ଷପତି ଦିଦି ଯୋଉ ରହିଛନ୍ତି, ସେମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଆମେ ନ୍ୟୁଜ୍ 7ରେ ମଧ୍ୟ ଖବର ଦେଖେଇଥିଲେ କିପରି ଭାବରେ ଯୋଉ କୋଟିଆ ଅଞ୍ଚଳ ଯୋଉ ରହିଛନ୍ତି, ଅଧିକାଂଶ ମହିଳାଙ୍କ ପାଖରେ ଦୁଇ ଦୁଇଟି ଆଧାର କାର୍ଡ ଏବଂ ଦୁଇ ଦୁଇଟି ଭୋଟର କାର୍ଡ ରହିଛି, ଯାହାଫଳରେ ସୁଭଦ୍ରା ଯୋଜନାରେ ସେମାନଙ୍କୁ ପଞ୍ଜୀକରଣ କରିବା କୋଉଠି ନା କୋଉଠି ସମସ୍ୟା ହେଇଥିଲା। ଏ ନେଇକିରି ଆମେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଏ ନେଇକିରି ମଧ୍ୟ ରାଜ୍ୟ ସରକାର ମଧ୍ୟ ସେମାନଙ୍କର ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ଗୋଟିଏ ବି ମହିଳା କିପରି ଭାବରେ ସୁଭଦ୍ରା ଯୋଜନାର ବାଦ ପଡିବେନି, ସେଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେବେ। ତେଣୁ କୋଟିଆରେ କଣ ରହିଛି ବାସ୍ତବ ସ୍ଥିତି? କାହିଁକି ନା ଆସନ୍ତାକାଲି ଯେହେତୁ ମୁଖ୍ୟମନ୍ତ୍ରୀ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଯୋଜନାର କିସ୍ତି ଯେହେତୁ ବଣ୍ଟନ କରିବେ, ତା ପୂର୍ବରୁ କୋଟିଆର ସ୍ଥିତି ସମୀକ୍ଷା କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ପହଞ୍ଚିବେ। ଯେଉଁମାନେ ବାଦ ଯଦି ପଡିଯାଇଛନ୍ତି, ତାଙ୍କୁ କିପରି ଭାବରେ ତୁରନ୍ତ ସେଥିରେ ସାମିଲ କରାଯିବ, ସେ ନେଇକରି ଆଲୋଚନା କରାଯିବ। ତେଣୁ ଯେଉଁମାନେ ରହିଛନ୍ତି ସୁଭଦ୍ରାର ଯେଉଁମାନେ ରହିଛନ୍ତି ଲାଭାର୍ଥୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବେ ଏବଂ ଯେଉଁମାନେ ବାଦ ପଡିଯାଇଛନ୍ତି ସେମାନଙ୍କର ନା କିପରି ଭାବରେ ମଧ୍ୟ ଏଣ୍ଟ୍ରି ହେଇପାରିବ, ଏ ନେଇକରି ମଧ୍ୟ ଆଲୋଚନା କରାଯିବ। ତାପରେ ଯେହେତୁ ପର୍ଯ୍ୟଟନ ବିଭାଗ ମଧ୍ୟ ଯେହେତୁ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି ଏବଂ ଦେଓମାଳି ବର୍ତ୍ତମାନ ପୁରା ଫୋକସରେ ରହିଛି, ଏଠାରେ ବଲିଉଡ ସିନେମା ଠାରୁ ଆରମ୍ଭ କରିକି ଅନେକ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ ବର୍ତ୍ତମାନ କରାଯାଉଛି। ଆହୁରି କିପରି ଅଧିକ ପର୍ଯ୍ୟଟକ କୋରାପୁଟ, ବିଶେଷ କରିକି ଦେଓମାଳି ଅଞ୍ଚଳକୁ ଆକର୍ଷିତ ହୋଇପାରିବେ, ସେ ନେଇକରି ମଧ୍ୟ ରୋଡ ମ୍ୟାପ ପ୍ରସ୍ତୁତ କରାଯିବ ଏବଂ ଯୋଉ ଚାଲିଥିବା ପ୍ରକଳ୍ପ କିପରି ଭାବେ ଶୀଘ୍ର ସରିବ, ନୂଆ ପ୍ରକଳ୍ପଟି କଣ କଲେ ପର୍ଯ୍ୟଟକମାନଙ୍କୁ ଅଧିକ ସୁବିଧା ମିଳିପାରିବ, ଏ ନେଇକରି ମଧ୍ୟ ଦେଓମାଳି ଯାଇକି ଉପମୁଖ୍ୟମନ୍ତ୍ରୀ ସେଟା ସ୍ଥିତି ସମୀକ୍ଷା କରିବେ। ସନ୍ଧ୍ୟାରେ ସେ କୋରାପୁଟ ଆସିବେ। କୋରାପୁଟ ମଧ୍ୟ ଅନେକ ଯୋଜନାର ସମୀକ୍ଷା କରିବା ସହିତ ଯେଉଁମାନେ ରହିଛନ୍ତି ସୁଭଦ୍ରା ଲାଭାର୍ଥୀ, 5ରୁ 7 ଜଣ ଯେଉଁମାନେ ରହିଛନ୍ତି ସୁଭଦ୍ରା ଭଉଣୀ, ସେମାନଙ୍କ ସହିତ ମଧ୍ୟ ରାତ୍ରି ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହ ଦେବ ଆସିବେ, ତା ସହିତ ଅନ୍ୟ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଜୟପୁରରେ ବ୍ୟାପକ ପ୍ରସ୍ତୁତ କରାଯାଇଛି। ମୁଖ୍ୟମନ୍ତ୍ରୀ 2 ଦିନ ଏଠାରେ ରହିବେ। ସୁଭଦ୍ରା ଯୋଜନାର ଯୋଉ ରହିଛି ତୃତୀୟ କିସ୍ତି ବାଣ୍ଟିବା ସହିତ ଯୋଉ ରହିଛନ୍ତି ବିଭିନ୍ନ ଯୋଉ ରାଜ୍ୟ ସରକାରଙ୍କ ଯୋଜନା ଗୁଡ଼ିକ ରହିଛି, ସେଗୁଡ଼ିକ କିପରି କୋରାପୁଟ ଜିଲ୍ଲାରେ କାର୍ଯ୍ୟ କରିଅଛି, ଏ ନେଇକରି ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ତେଣୁ କୋଉଠି ନା କୋଉଠି କୋରାପୁଟ ଜିଲ୍ଲା ଏବଂ କୋଟିଆ ଫୋକସରେ ରହୁଛି ରାଜ୍ୟ ସରକାରଙ୍କର। ପୂର୍ବରୁ ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିସାରିଛନ୍ତି ଯେ କୋଟିଆର ଲୋକମାନେ
ଏସବୁ ରହିଛି ଆଜି କାର୍ଯ୍ୟକ୍ରମ ଉପମୁଖ୍ୟମନ୍ତ୍ରୀଙ୍କର, ଏନେଇ ପୁରା ପ୍ରସ୍ତୁତି ମଧ୍ୟ କରାଯାଇଛି। ପଦ୍ମନାଭ ହୋତା ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ରହିଥିଲେ, ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ।